ରାତିରେ ଫୋନ୍, ସକାଳୁ ବଦଳିଗଲା ମାଙ୍କ ବୟାନ। ଯେଉଁ ମା ଦିନେ ନିଜ ପୁଅ ପାଇଁ ନ୍ୟାୟ ଭିକ୍ଷା କରୁଥିଲେ ଆଉ ଛାତି ପିଟି ଏମ୍ସ ହସ୍ପିଟାଲ ବାହାରେ କହୁଥିଲେ, ମୋ ପୁଅକୁ ସେହିମାନେ ମାରିଛନ୍ତି ଯେଉଁମାନେ ମୋ ପୁଅ ପାଇଁ ନିର୍ଦ୍ଦୟ ହୋଇଯାଇଥିଲେ, ଏବଂ ମ୍ୟାନେଜର କୁହାଯାଉଥିବା ଦିନେଶଙ୍କ ସହିତ ଆଉ ଦୁଇ ଜଣଙ୍କ ନାଁ ମଧ୍ୟ କହୁଥିଲେ, ସେହି ମା ଆଜି କହୁଛନ୍ତି, ମୋ ପୁଅ ପାଇଁ ଆଉ ମୁଁ ନ୍ୟାୟ ଚାହୁଁନାହିଁ। କାରଣ ରାତିରେ ଯାଇଛି ଦିନେଶଙ୍କ ଫୋନ୍ ଆଉ ସକାଳୁ ବଦଳି ଯାଇଛି ମାଙ୍କ ବୟାନ। ହଁ ଆଜ୍ଞା, ଏଭଳି କିଛି କଥା ଆମେ ଏଥିପାଇଁ କହୁଛୁ, କାରଣ ଯେଉଁ ଦିନେଶ ସମସ୍ତଙ୍କ ଆଗେ ହ୍ୟୁମାନ ସାଗରଙ୍କ ମାଙ୍କୁ ଖରାପ ବ୍ୟବହାର କରିଥିଲେ, ଯେତେବେଳେ ହ୍ୟୁମାନ ସାଗରଙ୍କ ମା କହିଥିଲେ ଚୋରଙ୍କ ମୁହଁ ଟାଣ, ସେହି ସମୟରେ ଅପଶବ୍ଦ ବ୍ୟବହାର କରିଥିଲେ ଦିନେଶ। ଆଉ ଏବେ ସେହି ଦିନେଶ ଫୋନ କରି ଧମକ ଦେଉଥିବା କଥା ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ ମା ବି ଏକୁଟିଆ, ନା ପାଖରେ ଅଛି ସାନ ପୁଅ, ନା ବଡ଼ ପୁଅ, ନା ଭାଇ, ନା ସ୍ତ୍ରୀ। ଗୋଟିଏ ଜାଗାରେ ଚାରି ଚାରି ଜଣଙ୍କ କଫିନ ଲାଗିଛି। ମୁରବୀ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। ଆଉ ଅନ୍ୟପଟେ ଦିନେଶ ସାଜିଛି ଶତ୍ରୁ, କେତେବେଳେ ବି କଣ କ୍ଷତି କରିପାରେ। ସେଥିପାଇଁ କୋହଭରା କଣ୍ଠରେ ମା କହିଛନ୍ତି, ମୋର ଆଉ ନ୍ୟାୟ ଦରକାର ନାହିଁ, ତୁମମାନଙ୍କ ଭଲ ପାଇବା ହିଁ ଯଥେଷ୍ଟ।
ଯାହା ହେଇଯାଇଛି ହେଇଯାଇଛି, ମୋ ପୁଅ ତ ଚାଲିଗଲା। ମୁଁ ନ୍ୟାୟ ମାଗିଲେ, ଅନ୍ୟାୟ ମାଗିଲେ ଆଉ କ'ଣ ଅଛି? ମୋ ପୁଅ ଚାଲିଗଲା, ମୋ ପୁଅ ଆଉ ଫେରି ଆସିବ କି? ସେ ପାଇଁ ମୁଁ ସେ ବିଷୟରେ ଆଉ କିଛି କହିବିନି। ମୋର ପୁଅକୁ ଏତେ ଭଲ ପାଇବା ଦେଇଛନ୍ତି ଆପଣମାନେ, ମୁଁ ଆପଣଙ୍କ ଠାରେ ବଞ୍ଚିଥିବା ଯାଏ ଆପଣମାନଙ୍କୁ ମୋର ନତମସ୍ତକ ହେଇ ପ୍ରଣାମ, ସ୍ନେହ। ଏବଂ ମୋର ତ ଦୁଇଟା ପୁଅ, ମୋର ଦୁଇଟା ପୁଅ ଚାଲିଗଲେ, ମୋ ସ୍ୱାମୀ ନାହିଁ। ଆପଣମାନେ ଯେଉଁ ମୋ ପୁଅକୁ ଯେଉଁ ସ୍ନେହ ମମତା ଦେଉଛନ୍ତି, ସେଇଟା ହିଁ ମୋର ପୁଅମାନେ, ସେଇଟା ହିଁ ମୋର ସମ୍ମାନ, ସେଇଟା ହିଁ ମୋର ସବୁଦିନ ପାଇଁ ମୋ ହ୍ୟୁମାନ ସାଗର ଜିନ୍ଦା ଅଛି ବୋଲି ମୁଁ ଭାବିବି। ସେ ଭିତରକୁ ମୋତେ ଆଉ ପଚାରନ୍ତୁନି ପ୍ଲିଜ୍ କୋଶ୍ଚିନ୍।
ତେବେ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ଜଣେ ମା ନିଜ ପୁଅର ନ୍ୟାୟ ପାଇଁ ଏତେ ଜଲ୍ଦି ଓହରି ପାରେ? ତେବେ ଏହା ପଛରେ ଦିନେଶର ହାତ ରହିଛି ନା ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ବି ପୋଲିସ କୌଣସି ପ୍ରକାର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। କାହା ଆକାଉଣ୍ଟକୁ ଯାଉଥିଲା ମ୍ୟାନେଜମେଣ୍ଟ ଟଙ୍କା, ବ୍ରାଣ୍ଡ ପ୍ରମୋସନ ସବୁ ଟଙ୍କା କିଏ କରୁଥିଲା ଦେଖାଶୁଣା, ଆଉ କାହାର ନିର୍ଦ୍ଦେଶରେ ଟଙ୍କା କେଉଁ ଆକାଉଣ୍ଟକୁ ଯାଉଥିଲା ଆଉ କିପରି ଖର୍ଚ୍ଚ ହେଉଥିଲା, ତାର ସବୁ ତଦନ୍ତ କରିବା ନିହାତି ଆବଶ୍ୟକ। ରିପୋର୍ଟ, ପ୍ରତିଦିନ ଟିଭି।